ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ଏହି ଖାଦ୍ୟ ବଢ଼ାଇଥାଏ ଏସିଡ଼ିଟି ସମସ୍ୟା, ତୁରନ୍ତ ଡାଏଟ୍ରୁ ହଟାନ୍ତୁ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏସିଡ଼ିଟି ଏଭଳି ଏକ ସମସ୍ୟା ଯାହାଠୁ ରକ୍ଷା ପାଇବା ବହୁତ କଷ୍ଟ। ଯେତେବେଳେ ଏହି ସମସ୍ୟା ବହୁତ ଅଧିକ ବଢ଼ିଯାଇଥାଏ, ସେତେବେଳେ ଖାଇବା ପିଇବା ସବୁ କଷ୍ଟକର ହୋଇପଡ଼ିଥାଏ। ଯଦି ଆପଣ ମଧ୍ୟ ଏସିଡ଼ିଟି ସମସ୍ୟା ପାଇଁ ଚିନ୍ତିତ, ତେବେ ଏହି ସମୟରେ କ'ଣ ଖାଇବା ଉଚିତ ଏବଂ କ'ଣ ନ ଖାଇବା ଉଚିତ, ସେଥିପାଇଁ ଧ୍ୟାନ ରଖିବା ଜରୁରୀ। ଏହି କାରଣରୁ ସର୍ବଦା ଖାଇବାକୁ ସନ୍ତୁଳନ ରଖିବା ଉଚିତ। ତେବେ ଜାଣନ୍ତୁ ଏପରି କେଉଁ 5 ଜିନିଷ ରହିଛି ଯାହା ଏସିଡ଼ିଟି ସମସ୍ୟାରୁ ଆହୁରି ବଢ଼ାଇ ଦେଇଥାଏ। ପ୍ରଥମରେ ହେଉଛି ସାରୁ। ସାରୁ ଗ୍ୟାସ୍ ସମସ୍ୟାକୁ ବଢ଼ାଇପାରେ। ଏହା ଏଭଳି ଏକ ପରିବା ଯାହା ଖାଇବା ଦ୍ୱାରା ଏସିଡ଼ିଟି ହେବାର ସମ୍ଭାବନା ରହିଥାଏ। ତେଣୁ ଏସିଡ଼ିଟି ସମସ୍ୟା ଥିବା ବ୍ୟକ୍ତିମାନେ ଏହି ଜିନିଷ ଖାଇବା ଅନୁଚିତ। ଦ୍ୱିତୀୟରେ ହେଉଛି ରାଜମା। ଯଦି ଆପଣଙ୍କର ରାଜମା ଚାଉଳ ସଉକ, ତେବେ ଏହାର ଅଧିକ ଖାଇବା ନେଇ ସାବଧାନ ରୁହନ୍ତୁ। ଅଧିକ ରାଜମା ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇପାରେ। ବିଶେଷ ରୂପେ ଏସିଡ଼ିଟି ସମସ୍ୟା ଥିବା ବ୍ୟକ୍ତି ଏହି ଚାଉଳ ଖାଇବା ଅନୁଚିତ। ତୃତୀୟରେ ହେଉଛି ମୂଳା। ଥଣ୍ଡା ଦିନେ ବଜାରରେ ପ୍ରଚୁର ପରିମାଣରେ ମୂଳା ମିଳିଥାଏ। ଅଧିକାଂଶ ଲୋକେ ଖାଦ୍ୟରେ ମୂଳାକୁ ସାଲାଡ଼ ଭାବେ ସାମିଲ କରି ଖାଇବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଆପଣ ଯଦି ଏସିଡ଼ିଟି ସମସ୍ୟାରେ ରହିଥାନ୍ତି, ତେବେ କେବେ ବି ମୂଳା ସେବନ କରନ୍ତୁ ନାହିଁ, କାରଣ ମୂଳା ଖାଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇଥାଏ। ଚତୁର୍ଥରେ ହେଉଛି ପଣସ। ଅଧିକାଂଶ ଲୋକେ ପଣସକୁ ପାଚିଲା ହେଉ ବା କଞ୍ଚାରେ ରୋଷେଇ କରି ଖାଇବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଅଧିକ ପଣସ ଖାଇବା ଦ୍ୱାରା ଏସିଡ଼ିଟି ସମସ୍ୟା ଦେଖାଦେଇଥାଏ। ପଣସରେ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ, କିନ୍ତୁ ଶରୀରରେ ଏହା ଗ୍ୟାସ୍ ଉତ୍ପାଦନ ମଧ୍ୟ ବଢ଼ାଇଥାଏ। ଏହି କାରଣରୁ ଏସିଡ଼ିଟି ପୀଡ଼ିତ ବ୍ୟକ୍ତି ପଣସ ଖାଇବା ଅନୁଚିତ। ପଞ୍ଚମରେ ହେଉଛି ଛୋଲେ। ଛୋଲେ ବଟୁରେ ନାଁ ନେଲା ମାତ୍ରେ ହିଁ ପାଟିରୁ ଲାଳ ବୋହି ଆସେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଛୋଲେ ଖାଇବା ଦ୍ୱାରା ଏସିଡ଼ିଟି ସମସ୍ୟା ଅଧିକ ବଢ଼ିଯାଇଥାଏ ବୋଲି? ତେଣୁ ଯେଉଁ ଲୋକମାନଙ୍କର କନଷ୍ଟିପେସନ୍ ସମସ୍ୟା ରହିଥାଏ, ସେମାନେ ଛୋଲେ ଖାଇବା ବିଲକୁଲ ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।